ସଂଘବଦ୍ଧ ଭାବେ ଆକ୍ରମଣ, ଥାନାରେ ଏତଲା। ଗୋଟିଏ ପରିବାରକୁ ସଂଘବଦ୍ଧ ହୋଇ ଆକ୍ରମଣ କରିବା, ଘରକୁ ଟେକାପଥର ଫୋପାଡ଼ିବା, ଅଶ୍ଳୀଳ ଭାଷାରେ ଗାଳି ଦେବା, ଜୀବନରୁ ମାରିଦେବା ଭଳି ଅଭିଯୋଗ ହୋଇଛି ଥାନାରେ। ଏଭଳି ଏକ ଘଟଣା ଘଟିଛି ବାସୁଦେବପୁର ବ୍ଲକ ନାୟକାଣୀଡିହି ଥାନା ବଳରାମପୁର ଗ୍ରାମରେ। ଅଭିଯୋଗ ଅନୁସାରେ ଚଳିତ ମାସ 23 ତାରିଖ ସୁକାନ୍ତି ବେହେରାଙ୍କ ପରିବାର ଶୋଇବା ପରେ ରାତି ପ୍ରାୟ 1 ଘଟିକା ସମୟରେ କିଛି ଲୋକ ତାଙ୍କ ସ୍ୱାମୀ ଓ ଦିଅରଙ୍କୁ ଖରାପ ଭାଷାରେ ଗାଳି ଦେବା ସହିତ ଟେକାପଥର ଘର ଉପରକୁ ଫୋପାଡ଼ିଥିଲେ। ଏହା ଦେଖି ସେମାନେ ଥାନାକୁ ଫୋନ କରିବା ସହିତ ସକାଳେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ଅଭିଯୁକ୍ତମାନେ ଅଧିକ ଗାଳିଗୁଲଜ କରିବା ସହିତ ସେମାନଙ୍କୁ ଜୀବନରୁ ମାରିଦେବେ ବୋଲି ଧମକ ଦେଉଥିବାର ଅଭିଯୋଗ କରିଛନ୍ତି ସୁକାନ୍ତି। ଘଟଣା ଘଟିବାର 2 ଦିନ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ଓ ତାଙ୍କ ପରିବାର ବିପଦରେ ଥିବା ସୁକାନ୍ତି ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ବିଏସ୍ଏଫ୍ ଯବାନ ଅଛନ୍ତି ଓ ସେ ବନ୍ଧୁକ ଦେଖାଇ ତାଙ୍କୁ ଧମକ ଦେଉଥିବାର ସୁକାନ୍ତିଙ୍କ ପଡ଼ୋଶୀ ଅଭିଯୋଗ କରିଛନ୍ତି।
ଜୟନ୍ତୀ ବେହେରା। ଘର ବଳରାମପୁର। ଟେକାପଥର, ଆମେ ଶୋଇଥିବା ଅବସ୍ଥାରେ ଟେକାପଥର ଜୋରସୋର ପଇଲା। ଆମେ ପିଲା ଛୁଆ ଧରିକି ଘରୁ ବାହାରି ଆଇଲୁ। ଆସିଲା ବେଳକୁ ମୋ ଝିଅ ହେଉଛି ଧରିକି ବସିଛି, ଟେକା ପଇଲା ଝିଅ ଗୋଡ଼ରେ କି ଆଙ୍ଗୁଳି ଗୋଟେ ଫାଟିଗଲା।
ଜୋର କହିବ।
ଆଉ ହେଉଛି ଆମେ ତ ଭୟରେ ଅଛି, ଥାନା ବାଲାକୁ ଫୋନ କଲୁ, ଥାନା ବାଲା ଆଇଲେନି।
ଆଜ୍ଞା, ଏ ବିଷୟରେ ଥାନାକୁ ଜଣେଇଥିଲେ ଆପଣ?
ହଁ ସାର୍।
ଆଉ ଥାନା କିଛି ଆକ୍ସନ୍ ନେଇ ନାହିଁ? ଆପଣ ଏଫଆଇଆର ଦେଇଛନ୍ତି?
ହଁ ସାର୍।
ଏଫଆଇଆର ଦେଇଛନ୍ତି ନା ଆପଣ?
ନା, ଏଫଆଇଆର ନେଇକି ଯିବେ ଆଉ ଥାନା ବାଲାଙ୍କୁ ତ ଫୋନ କଲୁ, ଥାନା ବାଲା ଆଇଲେନି।
ଆଜ୍ଞା, ଆପଣ ଥାନା ଜଣେଇଥିଲେ?
ହଁ ସାର୍।
ଆଜ୍ଞା।
ଭୀମ ପାତ୍ର, ଘର ବଳରାମପୁର। କାଲି ସାରା ରାତି 1ଟା ବେଳେ ପାଟି ଶୁଭିଲା ଆମ ଘର ପାଖରେ ପଡ଼ୋଶୀ ଘର। ଆଉ ଆମେ ଦୌଡ଼ିକି ଆସିଲା ବେଳକୁ ତାଙ୍କ ଘରକୁ ଟେକା ପଥର ଫିଙ୍ଗୁଛନ୍ତି।
କୋଉମାନେ ଫୋପାଡ଼ୁଛନ୍ତି?
କାଳିଆ ବେହେରା, ଆଉ ହେଉଛି ବସନ୍ତ ବେହେରା, ସୁଧାକର ବେହେରା, ଆଉ ହେଉଛି ସେ ହେଉଛି ଶିଶିର ତା ବସୁଦେବ ନାୟକ। ଏଇଟା ସବୁ ଫୋପାଡ଼ୁଛନ୍ତି। ଆଉ ମୁଁ ଆଜି ପହଞ୍ଚିଲା ସିଏ ଆମର ଗୋଟେ ହେଉଛି ଆଗରୁ ଗୋଟେ ଝମିଲା ହେଇଥିଲା।
ଫୋପାଡ଼ୁଛନ୍ତି କାହିଁକି? ତାଙ୍କର ଥିଲା?
ହଁ, ଆମର ଥିଲା ଗୋଟେ ଝମିଲା। ଆମ ଝମିଲାକୁ କେନ୍ଦ୍ର କରିକି ଏମାନଙ୍କୁ ହେଉଛି ଘରକୁ ଟେକାପତ୍ର ଫିଙ୍ଗିଲେ। ଆମ ଝମିଲାକୁ କେନ୍ଦ୍ର କରି ଆମ ଘରକୁ ଟେକାପତ୍ର ଫିଙ୍ଗିଲେ। ଯେତେବେଳେ ଫିଙ୍ଗିଲେ, ଆମକୁ ସେଠୁ ଡାକ ଶୁଭିଲା, କହିଲା ମାରିଦେଲେ, ଦୌଡ଼ି ଆସ।
ହଁ, ଆପଣ ତାଙ୍କ ପଡ଼ୋଶୀ?
ହଁ, ଆମେ ତାଙ୍କ ପଡ଼ୋଶୀ।
ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।